ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚିବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଭବାନୀପାଟଣା ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତରେ ଆଜି ବନ୍ଧ ଅକ୍ସନ୍ ଚାଲିଛି। ଏଥିରେ ଗ୍ରାମର ସରପଞ୍ଚ ଏବଂ ଜିପିଓ କିଛି ପ୍ରତିକ୍ରିୟା ରଖିଛନ୍ତି। ଅକ୍ସନ୍ ନିମନ୍ତେ ପ୍ରଥମେ ଏସ୍ଏଚ୍ଜି ଗ୍ରୁପକୁ ପ୍ରଥମେ ଚାନ୍ସ ଦିଆହେଉଛି ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ପଞ୍ଚାୟତର ଜିପିଓ ଆଉ ସରପଞ୍ଚ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ସାର୍, ଏଇଟା କେନ୍ ପଞ୍ଚାୟତ ସାର୍? ଆଜି କାଣା ଅକ୍ସନ୍ ଚାଲିଛି? କାଣା କେତେଟା ଅକ୍ସନ୍ ହେବ?
ଆଜି ଏବେ ତକ୍ ତ ଦୁଇଟା ହେଇଛେ। ଆଉ ଆମେ କାଣା କି ସବୁ SHG ମାନକେ ଫେସିଲିଟି ଦେଉଛୁ, ଯେନ୍ଟାକି 5 ବର୍ଷିଆ ହେଇଛେ। 5 ବର୍ଷିଆ ଫେସିଲିଟି ଦେଲେ ପର୍ ହେକ୍ଟର ସେମାନକେ 90,000 ସବସିଡ଼ି ମିଳୁଛି। ସେଥିର୍ଲାଗି ଫାର୍ଷ୍ଟ ପ୍ରିଫରେନ୍ସ ଆମେ SHG ମାନକେ ଦେଉଛୁ। ବାକି SHG ମାନେ ଯଦି ସେମାନେ ନେଇ ନେବେ ହେଲେ ବାକି ଲୋକ ଆମେ ପ୍ରିଫରେନ୍ସ।
ସେ ଦୁଇଟା କେତେ କେତେ ଗଲା ସାର୍?
ଗୋଟେ ଯାଇଛେ 11,000, ଆଉ ଗୋଟେ ଏକ ବର୍ଷ ଲାଗିଯାଇଛେ, ସେଟା ଗୋଟେ ଛୋଟିଆ ବଣ୍ଡଟେ 300 ଟଙ୍କା ଯାଇଛି।
ସାର୍, ଆଜି କେତେଟା ଖଣ୍ଡେ ଅକ୍ସନ୍ ହେବାର ଆଶା ଅଛି? ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋର ମାନେ ଅପସନ୍ ହେବାର କିଛି ତ କିଛି ଜଣାପଡ଼ୁନି। ବାକି ସମୟ ଟିକେ ଅପେକ୍ଷା କଲେ ଜଣାପଡ଼ିବ କି ଆସିବେ ନ ଆସିବେ। ସାର୍ ଯେମିତି କହିଲେ କି ମାନେ SHG group ମାଆମାନଙ୍କୁ ସବୁ ଦାୟିତ୍ୱ ଦେବା ପାଇଁ କହୁଛନ୍ତି, ସେଥିପାଇଁ କେହି ବି ଏତେ ଯାଏ ଆସିନାହାନ୍ତି। ଆମେ ଟିକେ ଅପେକ୍ଷା କରିବୁ, ତାପରେ କେତେ ଯିବ ଜଣାପଡ଼ିବ। ଏବେ ବର୍ତ୍ତମାନ କିଛି ଜଣାପଡ଼ିନି।
ଆଶା ଅଛି ଆଗକେ?
ଆଶା ଅଛି।
ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କହୁଛନ୍ତି, ପ୍ରଥମେ SHG group ମହିଳାମାନଙ୍କୁ ପ୍ରଥମେ ଚାନ୍ସ ଦିଆହେଉଛି ଆଉ ଆଗକୁ ମଧ୍ୟ ଆହୁରି ବଢ଼ିପାରେ ବୋଲି ସେ ଆଶା କରିଛନ୍ତି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।